Hi friends, welcome back to my YouTube channel. ଆଜିର ଭିଡ଼ିଓରେ ଆମେ ସିଲେଇ ମେସିନ୍ରେ ଆସୁଥିବା ମୋଷ୍ଟ କମନ୍ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଦେଖିବା। ତାହା ହେଲା, ସିଲେଇ ମେସିନ୍ରେ ଉପର ଓ ତଳ ଦୁଇଟି ଯାକ ସିଲେଇ ଖରାପ ଆସିଲେ ତା'ର କାରଣ କ'ଣ ଓ ସଲ୍ୟୁସନ୍ କେମିତି କରିବା, ତାହା ଦେଖିବା। ଏବେ ମୁଁ ସିଲେଇ କରିକି ଦେଖାଉଛି। ଆପଣ ଭଲରେ ଦେଖିବା ପାଇଁ ଏଠି ମୁଁ ଉପର ତଳେ ଦୁଇଟି ଅଲଗା କଲର୍ର ସୂତାକୁ ୟୁଜ୍ କରିଛି। ଯେମିତିକି କପଡ଼ା ଆମେ ଡବଲ୍ ଫୋଲ୍ଡରେ ସିଲେଇ କରିଥାଉ, ତେଣୁ ଏଠି ମୁଁ କପଡ଼ାକୁ ଡବଲ୍ ଫୋଲ୍ଡରେ ରଖିକି ସିଲେଇ କରିଛି। ଆପଣ ନୋଟିସ୍ କରିଥିବେ, ଏଠି ସିଲେଇ କଲାବେଳେ ରହି ରହିକି ସିଲେଇ ହେଉଛି। ଏଠି ମୁଁ ଦେଖାଉଛି, ଦେଖନ୍ତୁ, ଉପର ସିଲେଇ ଢିଲା ଢିଲା ଆସିବା ସହିତ ଦାନା ମଧ୍ୟ ଆସୁଛି ଆଉ ତଳ ସିଲେଇ ମଧ୍ୟ ପୁରା ଖରାପ ଆସିଛି, ମାନେ ତଳେ ସିଲେଇରେ ବହୁତ ବହୁତ ସୂତା ବାହାରିକି ଅଛି। ଉପର ତଳ ସିଲେଇ ଏତେ ଢିଲା ଅଛି ଯେ ସୂତାକୁ ଜଷ୍ଟ ହାଲକା ଭାବରେ ଟାଣିଲେ ସିଲେଇ ପୁରା ଖୋଲି ଯାଉଛି। ଏବେ ଏଇ ଦୁଇଟି ପ୍ରୋବ୍ଲେମର କାରଣ ଓ ତା'ର ସଲ୍ୟୁସନ୍ ଦେଖିବା। ଦେଖନ୍ତୁ, ଆମର ଉପର ସିଲେଇ ଖରାପ ଆସିଲେ ପ୍ରୋବ୍ଲେମ୍ ଆମର ଉପରେ ରହିବା ପରିବର୍ତ୍ତେ ତଳେ ବବିନରେ ଅଛି। ଏଠି ମୁଁ ବବିନକୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ବବିନର ସୂତା ପୁରା ଢିଲା ଢିଲା ବାହାରୁଛି, ସେଥିଲାଗି ଉପର ସିଲେଇ ଖରାପ ଆସୁଛି। ଏଠି ଦେଖନ୍ତୁ, ବବିନ ସାଇଡ଼ରେ ଯେଉଁ ପ୍ଲେଟ୍ ଲାଗିକି ଅଛି, ତାହା ପୁରା ବାହାରକୁ ବାହାରିକି ଲୁଜ୍ ହେଇକି ଅଛି ଆଉ ତାହା ହିଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତେଣୁ ଆମେ ଏବେ ଏଠି ଯେଉଁ ଛୋଟ ସ୍କ୍ରୁ ଅଛି, ତାକୁ ଟିକେ ଟାଇଟ୍ କରିବା। ସ୍କ୍ରୁକୁ ଏମିତି ଟାଇଟ୍ କରିବା ଯେମିତିକି ବବିନରେ ସୂତା ପୂରିଲା ପରେ ଭଲ ଭାବେ ବାହାରୁଥିବ। ଏବେ ବବିନ କେସ୍ରେ ବବିନକୁ ପୂରେଇବା। ତାପରେ ଦେଖନ୍ତୁ, ସୂତାକୁ ଏଭଳି ଟାଣିଲେ ବବିନ ଭିତରେ ତାହା ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଥିବ ଯେମିତି, ତାହା ଧ୍ୟାନ ଦେବେ। ପୂରେଇବା ପରେ ଦେଖିବେ ଯେ ଏମିତି ଟାଣିଲେ ସୂତାକୁ ଟିକେ ଟାଇଟ୍ରେ ଟାଣି ହେଉଥିବ ଓ ଏମିତି ସୂତାକୁ ଧରିକି ବବିନକୁ ଝୁଲେଇଲେ ବବିନକୁ ସୂତା ଧରିକି ଝୁଲଉଥିବ। ଏଠି ଆମର ବବିନ ନଟ୍ର ଆଡ଼ଜଷ୍ଟମେଣ୍ଟ ପୁରା ଠିକ୍ ହେଇଛି। ଏବେ ବବିନକୁ ସଟଲରେ ପୂରେଇକି ଦେବା। ତାପରେ ଏବେ ଆମେ ତଳ ସିଲେଇ ଯେଉଁ ଖରାପ ଆସିଛି, ତାକୁ ଠିକ୍ କରିବା। ତଳ ସିଲେଇ ଖରାପ ଆସିଲେ ଆମର ଏଠି ଉପରେ ପ୍ରୋବ୍ଲେମ୍ ଅଛି। ଏଠି ମେସିନ୍ର ଟେନସନ୍ ପୁରା ଲୁଜ୍ ଅଛି। ଦେଖନ୍ତୁ, ଏଠି ଟେନସନ୍ରେ not lose ଥିବା ସହିତ ଦୁଇଟା ପ୍ଲେଟ୍ ମଝିରୁ ଯେଉଁ ସୂତା ବାହାରେ, ତାହା ମଧ୍ୟ ପୁରା ଲୁଜ୍ ଅଛି। ସେଥିଲାଗି ସୂତା ବେଶୀ ବେଶୀ ବାହାରୁଛି, ଯାହାଦ୍ୱାରା ସିଲେଇ କଲାବେଳେ ତଳେ ସୂତା ଗୁଚ୍ଛା ଗୁଚ୍ଛା ଜମିକି ରହୁଛି। ତେଣୁ ଆମେ ଏଠି ଟେନସନ୍ରେ ଏଇ ଯେଉଁ ନଟ୍କୁ ଟାଇଟ୍ କରିଦେଲେ ପ୍ରୋବ୍ଲେମର ସଲ୍ୟୁସନ୍। ଏଠି ମଧ୍ୟ ନଟ୍କୁ ଏତିକି ଟାଇଟ୍ କରିବେ ଯେମିତିକି ଦୁଇଟି ପ୍ଲେଟ୍ ଭିତରୁ ସୂତା ଟିକେ ଫ୍ରିଲି ବାହାରୁଥିବ। ଟେନସନ୍କୁ ଟାଇଟ୍ କଲା ପରେ ଏବେ ତଳ ସୂତାକୁ ଉପରକୁ ଆଣିବା, ସିଲେଇ କରିବା। ଦେଖନ୍ତୁ, ଏଠି ଆମର ଉପର ତଳ ସିଲେଇ ଦୁଇଟି ଯାକ ପୁରା ଠିକ୍ ହେଇଯାଇଛି ଆଉ ଆଗ ଭଳି ଦାନା ଦାନା କିମ୍ବା ଗୁଚ୍ଛା ଟାଇପ୍ ଆସିନି। ଆଗେ କରିଥିବା ସିଲେଇ ଦେଖନ୍ତୁ ଆଉ ଏବେକାର ସିଲେଇ ଦେଖନ୍ତୁ, ବହୁତ ତଫାତ୍ ଅଛି। ଏଠି ଆମର ତଳ ଉପର ଆଡ଼ଜଷ୍ଟମେଣ୍ଟ ପୁରା ଠିକ୍ ଅଛି, ତେଣୁ ସିଲେଇ ପୁରା ଠିକ୍ ହେଇଛି। ଦେଖନ୍ତୁ, ଏଠି not ବେଶୀ ଢିଲା ହେଲେ ସିଲେଇ ଦାନା ପଡ଼ିବ ଆଉ ବେଶୀ ଟାଇଟ୍ ହେଲେ ସୂତା ଛିଣ୍ଡିବା ସହିତ ସିଲେଇ ଟାଣିକି ପଡ଼ିବ। ତେଣୁ not tight କିମ୍ବା ଲୁଜ୍ କଲାବେଳେ ସିଲେଇ ଯେଉଁଠି ଠିକ୍ ଆସିଲା, ସେଠି ଷ୍ଟପ୍ କରିଦେବେ, ବାଲାନ୍ସ ରହିଯିବ। ଫ୍ରେଣ୍ଡସ୍, ପୁଣି ମୁଁ ଏଠି କହୁଛି, ତଳ ସିଲେଇ ଖରାପ ଆସିଲେ ଉପର ଟେନସନ୍କୁ ଟାଇଟ୍ କରିବେ ଆଉ ଉପର ସିଲେଇ ଖରାପ ଆସିଲେ ତଳ ବବିନକୁ ସେଟ୍ କରିବେ। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜି ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବାରେ ସଫଳ ହେଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।